ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ। 7ଟା ହେଲାଣି ତ ବସିଛି, ମୁଁ ଆଉ ରୋଷେଇ କରିନି। ଯିବି, ଭାବୁଛି କ'ଣ ଆଜି ରୋଷେଇ କରିବି।
ହାଇ ଗାଇସ୍, କେମିତି ଅଛ ସମସ୍ତେ? ଓ ବାବୁ, ଆପଣ ସମସ୍ତେ ଭଲରେ ଥିବେ। ଆଉ ଜଷ୍ଟ ମୁଁ ଏବେ କମ୍ପାନୀରୁ ଆସିଲି, ଟିକେ ରେଷ୍ଟ କରୁଛି। ଆଉ କ'ଣ ହାଲଚାଲ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ।
ଓକେ, ଆଜି କ'ଣ ରୋଷେଇ କରିବା?
ହଁ।
କ'ଣ ରୋଷେଇ କରିବା?
ରୋଷେଇ କ'ଣ କରିବ ଆଜି? ଭାତ, ଡାଲି ଆଉ କ'ଣ ଆଜି ବେସର ତରକାରୀ ରାନ୍ଧ। ବହୁତ ଦିନ ହେଲା ମୁଁ ବେସର ଖାଇନି। ହେଲା।
ମିକ୍ସ।
ମିକ୍ସ କରି ଆଜି କର, ମିକ୍ସ କରି ଆଜି କର।
ମିକ୍ସ କରି ଦେଖିବା କ'ଣ କ'ଣ ଭେଜିଟେବୁଲ୍ ଅଛି। ତାପରେ ଯିବା ତରକାରୀ ବନେଇବା, ଡାଲି ଭାତ ବନେଇବା। ଓକେ, ଚାଲନ୍ତୁ କ'ଣ ହେଉଛି ଦେଖିବା। ଦେଖିପାରୁଥିବେ କିଚେନ୍ ମୁଁ ପୁରା ସବୁ କ୍ଲିନ୍ କରିକି ରଖିଦେଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ, 7:30, 7:20 ହେଲାଣି, ଏବେ ଆମେ ରୋଷେଇ ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ, ଏଠି ଆମର ଭାତ ହେଇଗଲା, ଓହ୍ଲେଇ ଦେବା। ଚାଲନ୍ତୁ ତରକାରୀ ଦେଖିପାରୁଥିବେ। ତରକାରୀ ପାଇଁ ମୁଁ ପରିବା ସବୁ କାଟି ଦେଇଛି। ପିଆଜ କାଟିଛି, ଟମାଟୋ ଟିକେ କାଟିଦେବା। ତାପରେ ଭାତ ଗାଳିଦେବା, ତାପରେ ଟମାଟୋ କାଟିକି ତରକାରୀ ବନେଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଭାତ ମୁଁ ଗାଳିଦେଲି। ଚାଲନ୍ତୁ, ଡାଲି ଆଉ ଟିକେ ସମୟରେ ହେଇଯିବ, ତରକାରୀ ବସେଇବା। ଓକେ, ଚାଲନ୍ତୁ, ଭାତ ଡାଲି ଫାଇନାଲି ହେଇଗଲା। ଏବେ ତରକାରୀ ବନେଇବା। ମୁଁ ଆଜି ଛୋଟ ଡେକ୍ଚିରେ ତରକାରୀ ବନେଇବି, ଦେଖିବା କେମିତି ହେଉଛି। ଗ୍ୟାସ୍ ଅନ୍ କରିକି ଡେକ୍ଚି ବସାଇ ଦେଇଛି। ଆମର ଏଠି ତେଲ ଗରମ ହେଇଯାଇଛି, ମୁଁ ଅଳ୍ପ ଜିରା ପକାଇ ଦେଉଛି। ଆଉ ଅଳ୍ପ ସୋରିଷ। ଟିକେ ସ୍ଲୋ କରିଦେବା। ଦେଖିପାରୁଥିବେ, ଜିରା ସୋରିଷ ଆମର ଫୁଟୁଛି। ଏବେ ମୁଁ ଏଠି ଦୁଇଟା କଞ୍ଚା ଲଙ୍କା ଆଉ ରସୁଣ କାଟିକି ନେଇଛି, ପକାଇଦେବି। ଅଳ୍ପ ଫ୍ରାଏ କରିଦେବା। ଏବେ ମୁଁ ଦୁଇଟା ପିଆଜ କାଟିକି ପକାଇ ଦେଇଛି। ତାକୁ ଆମେ ଫ୍ରାଏ କରିଦେବା।
ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଫ୍ରାଏ ହେଇଗଲା, ଭଲସେ ମିକ୍ସ କରିଦେବା। ଭଲସେ ଫ୍ରାଏ ହେଇଗଲା ପରେ ଆମେ ଏବେ ଧୋଇକି ରଖିଥିବା ପରିବା ପକାଇଦେବା, ଆଳୁ ଆଉ ବାଇଗଣ। ଗ୍ୟାସ୍ ସ୍ଲୋ ରଖିଦେବା, ନହେଲେ ପୋଡ଼ିଯିବ ଜଲ୍ଦି ଜଲ୍ଦି। ଦେଖନ୍ତୁ, ମୁଁ ଏଠି ମିକ୍ସ କରିଦେଇଛି। ଆକୁ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ପାଇଁ ଆକୁ ଟିକେ ସମୟ ଘୋଡ଼େଇ ଦେବା। ଚାଲନ୍ତୁ, ସେ ଭିତରେ ସବୁ କ୍ଲିନ୍ କରିଦେବା। ଦେଖିବା ଏରେ କ'ଣ ଅଛି। ମୁଁ ଖରାବେଳେ ଭେଣ୍ଡି ଆଳୁ ଫ୍ରାଏ କରିଛି, ତ ରଖିଦେଇଛି ଅଳ୍ପ, ଆଉ ଟିକେ ପରେ ଗରମ କରିଦେବା। ଦେଖିପାରୁଥିବେ, ଏଇଟା ଅଳ୍ପ ଆମର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଏବେ ମସଲା ମସଲି ସବୁ ଦେଇଦେବା। ଅଳ୍ପ ହଳଦୀ ଦେଇଦେଉଛି, ହଳଦୀ ପାଉଡ଼ର। ଭାତ ବି ରେଡ଼ି। ଏଠି ଭେଣ୍ଡି ଆଳୁ ଫ୍ରାଏ ଟିକେ ଅଛି। ଏଠି ଆମର ଏବେ ତରକାରୀ ହେଉଛି। ଦେଖିପାରୁଥିବେ, ଟିକେ ଫ୍ରାଏ ହେଇଗଲା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଏବେ ଆମେ ଆକୁ 15-20 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଟିକେ ସ୍ପିଡ଼ କରିଦେବା। ଓକେ। ଦେଖନ୍ତୁ, ଆମ ତରକାରୀ ଭଲ ଭାବରେ ଫୁଟୁଛି। ଟିକେ ସ୍ଲୋ କରିଦେବା। ଚାଲନ୍ତୁ ଦେଖିବା ସେପଟ ରୁମ୍ରେ କ'ଣ କରୁଛନ୍ତି। ଚାଲ, ମୁଁ ଆସିପାରିବି? କ'ଣ କରୁଛ?
ତାଙ୍କର କାମ ଚାଲିଛି ପିଏଫ୍ର ତା ନାଁ ଆଉ ଡିଟେଲ୍ସ ଅପଡ଼େଟ୍ କରୁଛି।
କାହାର?
ଭାଇଙ୍କର।
ହଁ, ଓକେ। ଓକେ, ତାଙ୍କର କାମ ଚାଲିଛି, ଡିଷ୍ଟର୍ବ କଲେ ଭଲ ନାହିଁ। ସେଥିପାଇଁ ଚାଲନ୍ତୁ ଆମେ ସେପଟ ରୁମ୍ ପଳେଇବା। ଓକେ, ଦେଖିପାରୁଥିବେ, ମୁଁ ପୁରା ସବୁ କ୍ଲିନ୍ କରିଦେଲି। ଏବେ ରୋଷେଇ ସରିଲେ ଖାଇବା। ଓକେ, ଦେଖିପାରୁଥିବେ, ଏଇଠି ଆମର ତରକାରୀ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ହେଲେ ଆଜି ସବୁ କାମ ସରିଗଲାଣି, ଏବେ ଖାଇବା କାମ ବାକି ଅଛି ଆଉ ବର୍ତ୍ତମାନ ସବୁ ସାଫ କରିବାର ଅଛି, ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ତ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପକାଇବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ତଳେ ଥିବା ଡେସ୍କ୍ରିପସନ୍ରେ ବି ମୁଁ ଲିଙ୍କ ଦେଇଦେଇଛି, ଆପଣ ତାକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ହଜବେଣ୍ଡଙ୍କ channel. Okay, bye bye, take care, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you for watching.